ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଫିଲ୍ମ ସିନ୍ରେ ଦେଖିଥିବେ ଯେ ପିଲାମାନେ ସ୍କୁଲ ଡ୍ରପ୍ ଆଉଟ୍ କରୁଛନ୍ତି। ସ୍କୁଲ ଡ୍ରପ୍ ଆଉଟ୍ କରିବା ପରେ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି ଏବଂ ପରେ ସେମାନେ ହିରୋ ହେଇଯାଉଛନ୍ତି। ଏ ପ୍ରକାର କଥା ଆପଣମାନେ ନିହାତି ଭାବରେ ଫିଲ୍ମରେ ଦେଖିଥିବେ। ଆଜି କିନ୍ତୁ ଗୋଟିଏ ସତ କାହାଣୀ ଆପଣଙ୍କୁ ମୁଁ କହିବାକୁ ଚାହିଁବି। ଆପଣମାନେ ନିଖିଲ କାମତଙ୍କ ନାଁ ଶୁଣିଥିବେ। ତାଙ୍କ ବୟସ ହେଉଛି 34 ବର୍ଷ। 34 ବର୍ଷରେ ସେ ଦେଶର ଅରବପତି ହୋଇସାରିଛନ୍ତି, କୋଟିପତି ହୋଇସାରିଛନ୍ତି। ତେବେ ତାଙ୍କର କାହାଣୀ କିଛି ଏମିତି ଥିଲା। ତାଙ୍କ ଜୀବନର ଟିକେ କାହାଣୀ ଆମେ ଏବେ ଜାଣିବା। ତାଙ୍କର ଯଦି ଜୀବନର କାହାଣୀ ଆମେ କହିବା, ସେ ଭଲ ପାଠ ପଢ଼ୁନଥିଲେ। ଭଲ ପାଠ ପଢ଼ୁନଥିବାରୁ ତାଙ୍କୁ ସ୍କୁଲ ଯିବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା। ତେବେ ସେ କିପରି ଡ୍ରପ୍ ଆଉଟ୍ ହେଲେ, ସେ ବିଷୟ ମଧ୍ୟ ଆମେ ଜାଣିବା। ତେବେ 14 ବର୍ଷ ବୟସରେ ସେ ସ୍କୁଲରେ ପୁରୁଣା ଫୋନ୍ କିଣାବିକା କାମ କରୁଥିଲେ। ପୁରୁଣା ଫୋନ୍ ଆଣୁଥିଲେ, ଅନ୍ୟ ଜଣଙ୍କୁ ବିକୁଥିଲେ କିମ୍ବା ତାଙ୍କ ସାଙ୍ଗମାନେ ତାଙ୍କୁ ତାଙ୍କ ଘରର ପୁରୁଣା ଫୋନ୍ ଦଉଥିଲେ ଏବଂ ସେଇ ଫୋନ୍କୁ ସେ ବିକୁଥିଲେ। ଏ କଥା ଯେତେବେଳେ ତାଙ୍କ ବାପା ମା ଜାଣିଥିଲେ, ସେ ତାଙ୍କର ସମସ୍ତ ଫୋନ୍କୁ ବ୍ୟାଗରୁ ଆଣି ଟଏଲେଟରେ ପକାଇ ଦେଇଥିଲେ। ସେବେଠାରୁ ତାଙ୍କର ଏ ବିଜନେସଟି ବନ୍ଦ ହୋଇଯାଇଥିଲା। କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଗୋଟିଏ ଇଣ୍ଟରଭ୍ୟୁ ଦେବା ସମୟରେ ସେ କହିଥିଲେ ଯେ ତାହା ଯେତେ ବି ଖରାପ ବିଜନେସ୍ ହଉ, କିନ୍ତୁ ଏହା ମୋ ଜୀବନର ପ୍ରଥମ ବିଜନେସ୍ ଥିଲା ଏବଂ 14 ବର୍ଷ ବୟସରେ ମୁଁ ଏଇ ବିଜନେସଟି କରିଥିଲି। ତେବେ ଦଶମ ସେ ଯେତେବେଳେ ପଢୁଥିଲେ, ସେହି ସମୟରେ ସେ ସ୍କୁଲ ଯାଉନଥିଲେ ଏବଂ ସ୍କୁଲକୁ ଯିବା ବାହାନାରେ ଭିଡ଼ିଓ ଗେମ୍ ଖେଳିବା ପାଇଁ ଯାଇଥିଲେ, ଚେସ୍ ଖେଳିବା ପାଇଁ ଯାଉଥିଲେ, ଏମିତି ଅନେକ କାମ କରୁଥିଲେ। ତେବେ ଯେତେବେଳେ ବର୍ଷକର ଆଟେଣ୍ଡାନ୍ସ ଆସିଲା, ତାଙ୍କର ଆଟେଣ୍ଡାନ୍ସ କମ୍ ଥିଲା ଏବଂ ସେ ବର୍ଷ ଦଶମ ପରୀକ୍ଷା ଦେଇପାରିନଥିଲେ। ଏବେ ତାଙ୍କୁ ଲାଗିଲା ଏବଂ ତାଙ୍କ ପରିବାରକୁ ଲାଗିଲା ଯେ ଆମ ପୁଅ ବର୍ବାଦ ହୋଇଗଲା ଏବଂ ସେ ଆଉ କିଛି କରିପାରିବ ନାହିଁ। ଆଉ ଗୋଟିଏ ଘଟଣା ମଧ୍ୟ ତାଙ୍କ ଜୀବନର ଗୋଟିଏ ରୋଚକ କାହାଣୀ ଅଟେ। 17 ବର୍ଷ ବୟସରେ ସେ ଗୋଟିଏ କଲ୍ ସେଣ୍ଟରକୁ କାମ କରିବା ପାଇଁ ଗଲେ। ତାଙ୍କୁ ସେଠାରେ ମାସକୁ 8000 ଟଙ୍କା ଦରମା ମିଳୁଥିଲା। ଯେହେତୁ ସେ ମ୍ୟାଟ୍ରିକ ପରୀକ୍ଷା ଦେଇନଥିଲେ, ସେଥିପାଇଁ ତାଙ୍କୁ ଫର୍ଜି ବା ମିଛ ଗୋଟିଏ ସାର୍ଟିଫିକେଟ ବାହାର କରିବାକୁ ପଡ଼ିଲା ଏବଂ ବର୍ଥ ସାର୍ଟିଫିକେଟ ମଧ୍ୟ ମିଛ ବାହାର କରିବାକୁ ପଡ଼ିଲା। ସେ ସେଠାରେ କାମ କଲେ ଏବଂ କାମ କରିବା ପରେ କିଛି ଟଙ୍କା ରୋଜଗାର କଲେ। କିଛି ମାସ ପରେ ସେହି କଲ୍ ସେଣ୍ଟରରେ ଥିବା କିଛି ଲୋକଙ୍କର ସେ ସେୟାର ମାର୍କେଟରେ ପଇସା ଲଗେଇଲେ। ଯେମିତି ସେ ସେୟାର ମାର୍କେଟରେ ପଇସା ଲଗାଇଲେ, ଯେତେ ଲୋକ ତାଙ୍କୁ ପଇସା ଦେଇଥିଲେ ସେମାନଙ୍କର ଲାଭ ହେଲା। ତେବେ ଅନେକ ଲୋକ ତାଙ୍କୁ ପଇସା ଦେବା ଆରମ୍ଭ କଲେ ଏବଂ ସେୟାର ମାର୍କେଟରେ ସେ ବହୁତ ସକ୍ସେସ୍ ହୋଇଗଲେ। ତେବେ ସେ କାମଟି ସେ ସେହି ସମୟରେ ଛାଡ଼ି ଦେଇଥିଲେ। ତାପରେ ଯଦି କହିବା, 2010 ମସିହାରେ ସେ ନିଜର ଗୋଟିଏ କମ୍ପାନୀ ଆରମ୍ଭ କଲେ ନିଜ ଭାଇ ସହିତ ମିଶି। ତେବେ ସେହି କମ୍ପାନୀର ନାଁ ହେଉଛି ଜେରୋଧା ଫାର୍ମ, ଯେଉଁ ଫାର୍ମ କି ଏବେ ଭାରତର ସର୍ବବୃହତ ଫାର୍ମ ଅଟେ, ଯେଉଁଠାରେ ଟର୍ନ ଓଭର କୋଟି କିମ୍ବା ଅରବ ବୋଲି କୁହାଯାଇପାରେ। ଏହି ସମୟରେ ଏ କାହାଣୀକୁ ଦେଖିଲେ ବିଶ୍ୱାସ ହୁଏ ନାହିଁ ଯେ ଗୋଟିଏ ସ୍କୁଲ ଡ୍ରପ୍ ଆଉଟ୍ କେମିତି ଅରବପତି ହେଇପାରେ, କୋଟିପତି ହେଇପାରେ। ତେବେ ଅନେକ ସମୟରେ ଅନେକ ଜୀବନ, ଅନେକ ଲୋକଙ୍କ ଜୀବନ ସ୍କୁଲରୁ ଜଣାପଡ଼ିନଥାଏ ଏବଂ ଯଦି ସ୍କୁଲର କଥା କହିବା, ଆମେ ସବୁବେଳେ ଜଜ୍ କରୁ ଯେ ଏ ପିଲାଟି ପାଠ ଭଲ ପଢ଼ୁନାହିଁ ତ ତା ଜୀବନ ଖରାପ ହେଇଗଲା, ଏ ପିଲାଟି ପାଠ ପଢୁଛି, ୟା ଜୀବନ ବହୁତ ସକ୍ସେସ୍ ହେଇଗଲା। ତେବେ ଏ କଥା ମଧ୍ୟରେ କୌଣସି ପ୍ରକାରର ସାମଞ୍ଜସ୍ୟ ନାହିଁ। ଯଦି କୌଣସି ପିଲା ପାଠ ପଢୁନାହିଁ, ସେ ଇଣ୍ଟରେଷ୍ଟ ଥିବା କାମ କରିବା ଉପରେ ଜୋର ଦେବା ଦରକାର। ନିଖିଲ କମାତଙ୍କ ଜୀବନର ଏ କାହାଣୀ ସାଧାରଣ ଭାବରେ ଭାରତୀୟ ଲୋକମାନଙ୍କୁ ଏ ପ୍ରକାର ଶିକ୍ଷା ଦଉଛି ଯେ ସବୁ ପିଲା ଭଲ ପାଠ ପଢ଼ିବେ, ଏଥିରେ କୌଣସି ପ୍ରକାରର ଗ୍ୟାରେଣ୍ଟି ନାହିଁ।